ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି କ୍ଷୀର ଗଇଁଠା ବନେଇବା। ବହୁତ ଟେଷ୍ଟି ଲାଗେ ନା, ଆଉ ମୁଁ ବହୁତ କମ୍ ପରିମାଣରେ ମଧ୍ୟ ବନେଇଛି। ଏଇଟା 3/4 ମୁଁ ନେଇଛି ଅରୁଆ ଚାଉଳ, ତାକୁ ବତୁରେଇ ଦେଇଥିଲି ମୁଁ 3 ଘଣ୍ଟା। କିନ୍ତୁ ଆପଣଙ୍କ ପାଖରେ ଯଦି ରାଇସ୍ ଫ୍ଲୋର୍ ଥିବ ବହୁତ ବଢ଼ିଆ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ଯେତିକି ଚାଉଳ ତାର ଅଧା ଟିକେ ପାଣି ନେବେ, କିନ୍ତୁ ପ୍ରଥମରୁ ପାଣି ଜମା ବି ଦେବେନି, ତାକୁ ଖାଲି ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ଚାଉଳରେ ପାଣି ଦେଲେ ଚାଉଳ ଫାଇନ୍ ହୁଏନି। ଏବେ ଆମେ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ଆପଣ ଗଇଁଠା କରିବେ ସେଇଟା ନୂଆ ଚାଉଳ କି ପୁରୁଣା ଚାଉଳ ଦେଖିବେ। ପୁରୁଣା ଚାଉଳ ହେଲେ ବେଶୀ ପାଣି ଟିକେ ଲାଗିବ, ନୂଆ ଚାଉଳ ହେଲେ କମ୍ ପାଣି ଲାଗିବ। ତେଣୁ ଏଇଟା ଚାଉଳ ଉପରେ ଆକ୍ଚୁଆଲି ଡିପେଣ୍ଡ କରେ। ମୁଁ ଏଇଥିରେ ଆଉ ଯେଉଁ ପାଣି ଟିକେ ବଞ୍ଚିଥିଲା ସେଇଟା ଦେଲି, ତାମାନେ ଏଇଟା ଟିକେ ଲିକ୍ୱିଡ଼ ଫର୍ମରେ ରଖିବେ। ଏବେ ଆମେ ଗୋଟେ ଗିନାରୁ ଟିକେ କମ୍ 3/4 ପାଣି ନେବା। ଏଇଟା କାରଣ ନୂଆ ଚାଉଳ, ତେଣୁ କମ୍ ପାଣି ଖାଇବ, ଏତେ ପାଣି ଲାଗିବନି। ଏଥିରେ ଟିକେ ଘିଅ ଦେଇଦେବା, ଆଉ ନନଷ୍ଟିକ୍ ପ୍ୟାନ୍ରେ କଲେ ବହୁତ ବଢ଼ିଆ। ଘିଅ ଦେଇଦେଲେ ଚାଉଳଟା ଆଉ ଚିପଚିପା ହେବନି। ଟିକେ ଲୁଣ ମଧ୍ୟ ଦେବେ। ଯେଉଁ ଗଇଁଠାଟା ଆମେ ବନେଇବା ଟିକେ ଟେଷ୍ଟି ହେବା ପାଇଁ 1 ଟେବୁଲ୍ ସ୍ପୁନ୍ ମୁଁ ଚିନି ଦେଇଦେଇଛି। ପାଣିଟା ଯେତେବେଳେ ଫୁଟିବ, ଆପଣ ଏଇ ଯେଉଁ ଲିକ୍ୱିଡ଼ଟା ଆମେ ବାଟିଛେ ଚାଉଳର, ସେଇଟାକୁ ଆମେ ସେଇଥିରେ ଧୀରେ ଧୀରେ କରିକି ଢାଳିବା, ଯେମିତି ଲମ୍ପସ୍ ରହିବନି। ଢାଳୁଥିବେ ଗୋଳଉଥିବେ, ଢାଳୁଥିବେ ଗୋଳଉଥିବେ, ଏମିତି କଲେ ଆପଣଙ୍କର ଆଦୌ ଲମ୍ପସ୍ ରହିବନି। ଏକା ସାଙ୍ଗରେ ଯଦି ଢାଳିଦେବେ ପ୍ରୋବ୍ଲେମ୍। ଯଦି ଏମିତି ନ କରିପାରିବେ ତାହେଲେ ପ୍ରଥମରୁ ଗୋଟେ ଜାଗାରେ ତାକୁ ଗୋଳେଇକି ଦେଇଥିବେ, ତାପରେ ତାକୁ ବସେଇଦେଲେ ବି ହେବ, କିଛି ଅସୁବିଧା ନାହିଁ, ଆପଣଙ୍କର ହେଇଯିବ ଏଇଟା। ଏବେ ଆମେ ତାକୁ ମୁଁ ଟିକେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଏଇ ବଟାରୁ ରଖିଦେଇଛି, କ'ଣ କରିବା ପରେ ଦେଖେଇବି। ତାପରେ ଏବେ ଆପଣ ତାକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କାରଣ ଚାଉଳ ଯନ୍ତଣୀ ଯଦି ଭଲ ନହେଲା ଆପଣଙ୍କର ଗଇଁଠାଟା ନିହାତି କ୍ଷୀରରେ ପଡ଼ୁ ପଡ଼ୁ ଖୋଲିଯିବ, ନହେଲେ ସୋକ୍ କରିବନି କ୍ଷୀରଟାକୁ, ଟେଷ୍ଟ ହେବନି। ତେଣୁ ଆକୁ ଯନ୍ତଣୀଟା ଆପଣ ବହୁତ ଭଲ ଭାବରେ କରିବେ। ନିହାତି ଯନ୍ତଣୀ କଲାବେଳକୁ ଆପଣଙ୍କୁ 5ରୁ 7 ମିନିଟ୍ ଲାଗିବ ତାକୁ, କାରଣ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବା। ହାଇ ଫ୍ଲେମ୍ରେ କରିଦେଲେ ସେ ପୁରା ପାଣି ଶୁଖିଯିବ, ଯନ୍ତଣୀ କିନ୍ତୁ ଭିତରୁ କଞ୍ଚା ରହିଯିବ। ଯେତେବେଳେ କ୍ଷୀରରେ ଆପଣ ସେଇଟାକୁ ପକାଇବେ ସେ କଞ୍ଚା କଞ୍ଚା ସ୍ମେଲ୍ ଆସିବ ଚାଉଳର। ତେଣୁ ଆପଣ ଟିକେ ପେସେନ୍ସ ନେଇକି ଆକୁ ଭଲ ଭାବରେ ଯନ୍ତଣୀଟା କରିନେବେ। ଦେଖନ୍ତୁ, ଏବେ ଯନ୍ତଣୀ ଧୀରେ ଧୀରେ ପୁରା ହେଇଗଲାଣି, ମାନେ ଏଇ ଫର୍ମକୁ ଆପଣ ଆଣିବେ। ଯନ୍ତଣୀ ଆପଣଙ୍କର ହେଇଛି କି ନାହିଁ କେମିତି ଜାଣିବେ? ସେଥିପାଇଁ ଆପଣ ଟିକେ ଘିଅ ହାତ ହେଇକି କି ପାଣି ହାତ ହେଇକି ଏଇଥିରୁ ଟିକେ ନେଇକି ଏମିତି ବଲ୍ ଭଳିଆ କରିବେ। ଯଦି ଦେଖନ୍ତୁ ମୋ ହାତରେ କିଛି ଲାଗୁନି ନା, ତାହେଲେ ଆପଣଙ୍କ ଯନ୍ତଣୀ ଏକଦମ ପରଫେକ୍ଟ ହେଇଛି। ମୁଁ ତାକୁ ଗୋଟେ କଦଳୀପତ୍ର ଉପରେ ବାହାର କରିକି ଥଣ୍ଡା ହେବାକୁ ଛାଡ଼ି ଦେଇଛି, କାରଣ ଗଇଁଠା ଏବେ ଗଢ଼ି ହେବନି। ଟିକେ ଘିଅ ନେଇଯାଇଛି କଡ଼େଇରେ, ଟିକେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବେ। ଆପଣଙ୍କର ଇଚ୍ଛା, ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜି ପାରନ୍ତି, ଦେଇପାରନ୍ତି। ଏବେ ଆମେ ଯେତିକି ନେଇଥିଲେ, ମୁଁ 3/4 ପାଖାପାଖି ଚାଉଳ ନେଇଥିଲି, ପୁରା ଫୁଲ୍ ନେଇନି। ତେଣୁ ମୁଁ ଏଥିରେ 2 ଗିନା କ୍ଷୀର ଦେଇଛି, 2 ଗିନା ପାଣି ଦେଇଛି। କିନ୍ତୁ ଆପଣ ଚାହିଁଲେ ପୁରା 4 ଗିନା ବି କ୍ଷୀର ଦେଇପାରନ୍ତି, ଯେଉଁଟା ଆପଣଙ୍କୁ ଟେଷ୍ଟ ଲାଗିବ। ଯଦି ଆଉ ମଧ୍ୟ ଏଇଟାକୁ ଆପଣ ଆଉ ଟିକେ ଭଲ ବନେଇବାକୁ ହେଲେ, ଯଦି ପୂଜା ସମୟରେ ତ ଅମୁଲ ପଡ଼େନି, କିନ୍ତୁ ନହେଲେ ସରି ଯେଉଁ ମିଲ୍କ ପାଉଡ଼ରଟା ସେଇଟା ଆପଣ ମଧ୍ୟ ଦେଇକି ତାକୁ ଆହୁରି ବେଷ୍ଟ ବହୁତ ଟେଷ୍ଟି ବନେଇ ପାରିବେ। ମୁଁ ମିଲ୍କ ପାଉଡ଼ର ୟୁଜ୍ କରିନି। ଦେଖନ୍ତୁ, ଟିକେ ବି ଲମ୍ପସ୍ ନାହିଁ। ତେଣୁ ଆପଣ ଆକୁ ଛୋଟ ଘିଅ ହାତେ ହେଇକି ସବୁ ଗଇଁଠା ଗୁଡ଼ିକ ଗଢ଼ି ନେବେ। ଗଇଁଠା ବି ବିଭିନ୍ନ ପ୍ରକାର ସେପ୍ର କରନ୍ତି। ଜଣେ ଜଣେ ଏମିତି ରାଉଣ୍ଡ ସେପ୍ରେ ମଧ୍ୟ କରିବେ, ଜଣେ ଜଣେ ଏମିତି ସିଲିଣ୍ଡର ସେପ୍ରେ। ପ୍ରକୃତରେ ଗଇଁଠାର ସେପ୍ଟା ହେଉଛି ଏମିତି ସିଲିଣ୍ଡର ସେପ୍, କିନ୍ତୁ ଜଣେ ବିଭିନ୍ନ ଷ୍ଟାଇଲର ସେପ୍ର ମଧ୍ୟ କରାଯାଉଛି। ଏମିତି ବି କରିପାରିବେ। ଆଉ ଟିକେ ନେଇକି ମୁଁ ଦେଖାଉଛି, ଦେଖନ୍ତୁ, ପୁରା ଏମିତି ରାଉଣ୍ଡ ସେପ୍ର ମଧ୍ୟ କରିବେ, ନଚେତ୍ ଏମିତି ଟିକେ ସିଲିଣ୍ଡର ସେପ୍ର। ଆଉ ଗୋଟେ ସେପ୍ ମୁଁ ଦେଖାଉଛି, ସିଲିଣ୍ଡର ସେପ୍ କରିକି ଆପଣ ତାକୁ ଟିକେ ପ୍ରେସ୍ କରିଦେଲେ ଆଉ ଟିକେ ଅଲଗା ସେପ୍ ମଧ୍ୟ ଆସିବ। କିନ୍ତୁ ପ୍ରକୃତରେ ସିଲିଣ୍ଡର ସେପ୍ଟା ହେଉଛି ଗଇଁଠାର ସବୁଠାରୁ ମେନ୍, ମାନେ ମେନ୍ ସେପ୍ ସେଇଟା। ଏମିତି କରିକି ଆପଣ ଦୁଇ ପଟୁ ଏମିତି ପିଞ୍ଚ କରିଦେବେ, ସେଇଟା ବି ଆପଣଙ୍କର ଗୋଟେ ପ୍ରକାରର ସୁନ୍ଦର ସେପ୍ ହେଇକି ବାହାରିବ। ଆପଣଙ୍କର ଇଚ୍ଛା, ଆପଣ ଯେଉଁଟା କରିପାରନ୍ତି। ଦେଖନ୍ତୁ, ସବୁ ମୁଁ ଗଢ଼ି ନେଲି। ଏବେ କ୍ଷୀର ଫୁଟି ଆସିଲାଣି, ତେଜପତ୍ର ଦେଇଦେବା, 2ଟା ଗୁଜୁରାତି ଦେଇଦେବା, ଭାରି ବଢ଼ିଆ ବାସ୍ନା ହେବ। ଏଇ ଗଇଁଠା ପିଠାଟା ପ୍ରକୃତରେ ପିଲାମାନଙ୍କୁ ନିହାତି ଖାଇବାକୁ ଦେବା କଥା, ବହୁତ ହେଲ୍ଦି ହୁଏ। କିଛି ନଡ଼ିଆ କୋରା ଦେଇଦେବା ଟିକେ। ଘରେ ନଡ଼ିଆ କୋରା ଭଲ ଏତେ ପାଆନ୍ତିନି, ତେଣୁ ମୁଁ କମ୍ ଦେଇଛି। ଆପଣ ଚାହିଁଲେ କିନ୍ତୁ ପୁରା ଭଲକି କରିକି ଦେବେ। ତାପରେ ଏଇ ଯେଉଁ ରଖିଥିଲି 1 ଟେବୁଲ୍ ସ୍ପୁନ୍ ବ୍ୟାଟର୍, ସେଥିରେ ଟିକେ ପାଣି ଦେଇକି ତାକୁ ଏଥିରେ ଦେଇଦେଲି। କାହିଁକି ଏଇଟା ତା ଦେହରେ ସିଝିବ ଆମର, ସେଟା ଟିକେ ପୁରା ଥିକ୍ ହେବ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏମିତି ଫୁଟୁଛି କେତେ ଜୋର ଦେଖନ୍ତୁ। ଏଇ ସମୟରେ ଆମେ ଗଇଁଠା ଗୁଡ଼ିକ ସେଇଥିରେ ଛାଡ଼ିଦେବା ସିଝିବା ପାଇଁ। ଆପଣଙ୍କର ଯଦି ଯନ୍ତଣୀ ଠିକ୍ ଥିବ, ଗଇଁଠା ଗୁଡ଼ିକ କେବେ ବି କ୍ଷୀରରେ ଫିଟିବନି। ଏଇ ସମୟରେ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ନେବେ। ଚିନିଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ, କେତେ ମିଠା ଖାଇବେ ସେଇ ଅନୁସାରେ। ମୁଁ ଟିକେ କମ୍ ବହୁତ ନେଇଛି। ଦେଖନ୍ତୁ, ଗଇଁଠା ଗୁଡ଼ିକ ତା ଦେହରେ ସବୁ ସିଝୁଛି, ସୋକ୍ କରୁଛି, କିନ୍ତୁ ଟିକେ ବି କ୍ରାକ୍ ହେଉନି କି ଭାଙ୍ଗୁନି। ଏଇଟା ହିଁ ହେଉଛି ତା'ର ରିଅଲ୍ ଇଏ, ଯେଉଁଟାକି ବହୁତ ବଢ଼ିଆ ଯନ୍ତଣୀ ହେଇଥିଲେ ଆପଣଙ୍କର ଗଇଁଠାଟା ବହୁତ ବଢ଼ିଆ ଟେଷ୍ଟ ହେବ, ଟିକେ ବି ଖରାପ ହେବନି। ଏବେ ଟିକେ ଏଥିରେ କେଶର ଦେଇଦେବା। ଏଇଟା ବି ଅପସନାଲ୍। କେଶରଟା ହେଉଛି ବଢ଼ିଆ ବାସ୍ନା କରେ। ଆପଣଙ୍କ ପାଖରେ ଥିଲେ ଦେବେ, ନଚେତ୍ ଚଳିବ, କିଛି ଆବଶ୍ୟକ ନାହିଁ। କିନ୍ତୁ ଦେଲେ ଟିକେ ବଢ଼ିଆ ବାସ୍ନା ହୁଏ, କଲର୍ ବି ଟିକେ ଚେଞ୍ଜ ଆସେ, ଭାରି ବଢ଼ିଆ ଲାଗେ ଦେଖିବା ପାଇଁ। ଦେଖନ୍ତୁ, ଏବେ ଟିକେ ଦେଇଦେଲି ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲୁଣ ମଧ୍ୟ ଟିକେ ଦେଲି। ଲୁଣ ଦେଲେ ମିଠାର ଟେଷ୍ଟଟା ଆସେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।